ଦରକାର। ଆଉ ସେ ନ୍ୟୁଜଟା ପରେ ମୁଁ ସିଧାସଳଖ ତମ ପାଖକୁ ଆସିଛି। ଆଉ
ୟାକୁ ତାଲା ପକେଇ ଭଲ କରିଛୁ ବାପ। କଥାରେ ମନ ଖୋଜୁଥାଏ କାକର ପାଣି, ନବୀନ କହିଲା ପିତୁଳାଣି। ୟାକୁ ମୁଁ ପୁରା ଗୋଟେ ଟିଉସନ ମାଷ୍ଟର ଖୋଜୁଥିଲି, ଯାହା ଭଲ ହେଇଛି ବାପା, ତମେ ଠିକ ସମୟରେ ଆସି ପହଞ୍ଚି ଯାଇଛ। ଆଚ୍ଛା ମାଷ୍ଟ୍ରେ, ତମେ ମୋ ଝିଅକୁ ଟିଉସନ କରିବ?
ଏ ନିଶ୍ଚୟ କରିବି। ଏ କରିବି ମାନେ ପକେଇ ଉଠେଇ ଶୁଆଇ ଯେମିତି ପାରିବି କରିବି। ଆଉ ତମେ ଯଦି କହିବ କରିବା ଆରମ୍ଭ।
ଠିକ ଅଛି ମାଷ୍ଟ୍ରେ। ମୁଁ ଭାବୁଛି ତମ ଝିଅର ଦେଖାଗଲେ ଭଲ ହୁଅନ୍ତା।
ହଁ, ସେଇଆ କର।
ଆଉ ସେ ସବୁ କଣ କଣ ବିଷୟ ପଡିଛି, ଆଉ ତମେ ଏଇନା କଣ କଣ ସବୁ ପଡିବ କହୁନ କାହିଁ?
ହଁ ମଉସା, ସେଇଆ କର। ମୋ ଛାତ୍ରୀକି ଶୀଘ୍ର ଦରକାର।
ଏତେ ଅର୍ଜେଣ୍ଟ କାହିଁକି ମାଷ୍ଟ୍ରେ? କଣ ତାଲା ପକେଇକି?
ଏ ନା ନା, ତାଲା ପକେଇଲେ ଅଣ୍ଡା ପୁରା ଫାଟିଯିବ।
ଫଟେଇବ?
ହଁ।
ହଉ ଡାକୁଛି। ଆ
ମରିଲା ମଣିଷ। ଆରେ ମଉସା, ଏ ମାଇ କୁକୁଡ଼ାକୁ ଡାକିଲା ଭଳିଆ ଆହା କେ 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 କରି କାହାକୁ ଡାକୁଛ?
ଏ ମୋ ଝିଅ ପେଣ୍ଠିକୁ।
ଏ
ବୁଝିଲ ମାଷ୍ଟ୍ରେ, ସେ ମୋର ଅତି ଗୋଟ ମଉସା, ସେଇଥିପାଇଁ ମୁଁ ତାକୁ ଅତି ଗେହ୍ଲାରେ ଟିଟି କରିଲା। ହେଲେ ପେଣ୍ଠି ଗଲା କୁଆଡ଼େ? ଛୋରା ତାର ଯୋଉ ଭଳିଆ ଦୋଷ, ୟାକୁ ତାଲା ପକେଇକି ଆଉ କାହା ବାରିରେ ହାତୀ
ପୁରା ସୁପର ହିଟ୍ ଫିଲ୍ମ ମଉସା। 16 ବୟସ ତରୁଣୀ ପ୍ରେମରେ ପଡ଼ି 60 ବର୍ଷ ବୃଦ୍ଧ ଆତ୍ମହତ୍ୟା। ଆଉ ସେଥିପାଇଁ, ଖାସ କରି ସେଥିପାଇଁ ଟିକେଟ କାଉଣ୍ଟରରେ ଟିକେଟ ମିଳୁନି, ଆଉ ଲୋକେ ବ୍ଲାକରେ ଦେଖୁଛନ୍ତି।
ହେଲେ ମୁଁ ଖାଲି ଚିନ୍ତା କରୁଛି ମୋ ଝିଅ ପେଣ୍ଠି କଥା। ଆଲୋ ମା ପେଣ୍ଠି, ତୁ ସେ ବେଗିଆ ଡଙ୍ଗା ସାଙ୍ଗରେ ଅନ୍ଧାର ଘରେ ପାଖାପାଖି କେଜାଣି ହେଇ ସେ ସିନେମା ଦେଖିଲୁ? ଏ ହେ, ସେ ପ୍ରେମ ରୋଗ ଯଦି ତମ ଉପରକୁ ନିଆଁ ଜୁଇ ଖତମ, ୟାକୁ ତାଲା ପକେଇଦେବି।
ସେମିତି କଣ କହୁଛୁ ବାପା? ସିଏ
ଅଜ୍ଞାନ ଗୁରୁ ଗଞ୍ଜାମା।
ମାଷ୍ଟ୍ରେ,
ହଁ।
ମୁଁ ଆଜିଠୁ ତମକୁ ମୋ ଝିଅ ଜିମା ଦେଇଦେବି। ତମେ ତାକୁ ପାଠରେ ଶାଠରେ ଘରେ କୋଉଥିରେ ବି ତମେ ଢିଲା ହବନି। ଯାହା ପଇସା ଖର୍ଚ୍ଚ ହବ ମୁଁ।
ହଁ, ତମେ ଜମା ବ୍ୟସ୍ତ ହୁଅନି ମଉସା, ପେଣ୍ଠି କଥା ମୁଁ ବୁଝିଦେବି। ଆଚ୍ଛା ପେଣ୍ଠି, ତମ ହାତଟା ଦେଖେଇଲ। ଏ ବୁଝିଲ ମଉସା, ପେଣ୍ଠି ହାତ ରେଖା ଆଉ କପାଳ ରେଖା ଦେଖି ଯାହା ଲାଗୁଛି, ସେ ପାଠରେ ଟିକେ ୱିକ୍ ଅଛି, ମାନେ ଦୁର୍ବଳ। ଆଉ ତେଣୁ ମୁଁ ଭାବୁଛି ସପ୍ତାହକୁ 5 ଦିନ ନ କରି ତାକୁ ସବୁଦିନ ଟ୍ୟୁସନ କରିବି, ଆଉ ଆବଶ୍ୟକ ପଡ଼ିଲେ ତାକୁ ନାଇଟରେ ବି କୋଚିଂ କ୍ଲାସ କରିପାରେ।
କି ମା, ସତ କହୁଛନ୍ତି ସାର୍?
ହଁ।
ମୋ ପାଇଁ ନାଇଟ୍ରେ ବି କୋଚିଂ କ୍ଲାସ୍ କରିବେ?
ହଁ।
ହେଇଟି ବାପା, ହେଇଟି ବାପା, ମୁଁ ନାଇଟ୍ରେ ବି ପଢିବି।
ଭଲ ଭଲ। ଏଇଠି ମାଷ୍ଟ୍ରେ, ମୋ ଝିଅକୁ ତମେ ନାଇଟ୍ରେ କଚକଚ କର କି ମିଡ୍ ନାଇଟ୍ କଚକଚ କର, ଯେମିତି ମୋ ଝିଅ ପରୀକ୍ଷାରେ ପାସ୍ ହଉ।
ହଁ।
ତା ନହେଲେ ଏ ଗେଣ୍ଡୁ ମାରିକି ତମ ଗେଣ୍ଡୁ ଭୁଲେଇ ଦବ।
ଠିକ ଅଛି ମଉସା, ତମେ ଜମା ବ୍ୟସ୍ତ ହୁଅନି। ତମେ ଦେଖିବ, ମୁଁ ପେଣ୍ଠିକି ଏମିତି କୋଚିଂ କ୍ଲାସ କରିବି, ସେ କ୍ଲାସରେ ପୁରା ଫାଷ୍ଟ ହେବ।
ବଢିଆ, ଠିକ ଅଛି ମାଷ୍ଟ୍ରେ, ଏବେ ଏଠାରୁ କ୍ଲାସ୍ ଆରମ୍ଭ କରିଦିଅ।
ହଁ।
ମୁଁ ଆସୁଛି।
ହଁ।
ମା ପେଣ୍ଠି, ମୁଁ ଆସୁଛି ମା।
ହଁ।
ଠିକରେ ପଢିବୁ।
ହଁ।
ସାର୍ଙ୍କ କଥା ମାନିବୁ।
ହଁ।
ଯେମିତି କହିବେ ଏମିତି କରିବୁ। ମାଷ୍ଟ୍ରେ, ଯାହା ହେଲେ କରିବ।
ହଁ। ହଁ।
ମୁଁ ଆସୁଛି।
ବାପା, ସାର୍।
ହଁ।
ସାର୍।
ହଁ।
ତମ ଗାଲରେ ନା ମତେ ଗେଲ କରିବାକୁ ଭାରି
ଇସ୍! କଣ କହିଲ?
ଆରେ ବାବା, କୁଆଡ଼େ ଗଲ? ଟିକେ ଶୀଘ୍ର ଆସ। ଏ ଚିଠି ଆମ ସତ୍ୟ ପଠେଇଛି।
କଣ କହିଲ? ସତ୍ୟ ପଠେଇଛନ୍ତି? କଣ ଲେଖିଛନ୍ତି?
ଆରେ ବାବା, ମୁଁ କେତେବେଳେ ପଢିଲି? ଏଇଟା ପରା ତମ ନାଁରେ ଆସିଛି। ତା ଛଡ଼ା ଯାହା ନାଁରେ ଚିଠି ଆସୁଛି ସେ ପଢିବା ଦରକାର ନା।
ହଉ, ଥାଉ ଥାଉ, ତୁମ ଭାଷା ଚାଲିଥାଉ। ଠିକ ଅଛି, ମତେ ଚିଠି ମୁଁ ପଢୁଛି। ତାହେଲେ ସତ୍ୟ।
ମାନନୀୟ ଭାଉଜ, ମୋର ପ୍ରଣାମ ଗ୍ରହଣ କରିବ। ଭାଉଜଙ୍କୁ ମୋର ପ୍ରଣାମ ଜଣାଇଦେବ। ଶୁଣି ଖୁସି ହେବ ଭାଉଜ, ମୁଁ ଇଞ୍ଜିନିୟରିଂ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାସ୍ ହୋଇଛି, ଆଉ ଚାକିରି ପାଇଁ ଗୋଟେ ଭଲ କମ୍ପାନୀରୁ କଲ୍ ଲେଟର ବି ଆସିଛି। ଆସନ୍ତାକାଲି ମୁଁ ଚାକିରିରେ ଜଏନ୍ କରିଛି, ଆଉ ଆସନ୍ତା ମାସରେ ମୁଁ ଘରକୁ ଯିବି। ଚିଠି ପାଇ ଚିଠି ଦେବ। ଇତି ତୁମର।
ସତ୍ୟ।
କଣ କହିଲ? କଣ କହିଲ ଶାନ୍ତି? ମୋ ସତ୍ୟ ଇଞ୍ଜିନିୟର ହେଇଯାଇଛି, ସେ ଚାକିରି ବି ପାଇସାରିଛି। ଏ ଶାନ୍ତି, ଏତେ ଗୁଡ଼ାଏ ସୁଖକୁ ଶୁଣିଛନ୍ତି, ମୁଁ ଆଜି ପାଗଳ ହେଇଯିବି ଶାନ୍ତି, ମୁଁ ଆଜି ପାଗଳ ହେଇଯିବି, ପାଗଳ ହେଇଯିବି, ପାଗଳ।
ଏଇ ଗୀତଟା ଖୁସି ପାଇଁ ତମେ କେତେ କଷ୍ଟ ନ କରିଛ। ତମେ ପରା
ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଚୁପଚାପ ନିଜ ଆସନରେ ବସିଲେ ଆଉ ଯେମିତି ହୁଅନ୍ତୁନି।
ଛାତିକୁ ପଥର କରିଦେଇଛ, ଲହୁ ଲୁହ ଏକାଠି କରିଦେଇଛ। ଘରର ସମସ୍ତ ଗହଣା ବିକ୍ରି କରି ତମେ ପରା ସେମାନଙ୍କୁ ପାଠ ପଢି ମଣିଷ କରିଛ।
ସେଥିରେ ମୋର ଟିକେ ବି ଦୁଃଖ ନାହିଁ ଶାନ୍ତି। ମୁଁ ତୁମକୁ କହିଥିଲି ନା, ମୋ ଭାଇମାନେ ଦିନେ ନିଶ୍ଚୟ ମୋ ନାଁ ରଖିବେ। ଆଜି ଗର୍ବରେ ମୋ ଛାତିଟା ଫୁଲି ଉଠୁଛି। ଆଗରୁ ସେମାନେ ବିବେକ ଦାସର ବଡ଼ ଭାଇ ବୋଲି ପରିଚୟ ଦେଇଥିଲେ, ହେଲେ ଆଜି ମୁଁ ଗର୍ବରେ କହିବି, ଖୋଜିବାରେ। ଆଉ ଆଜି ସେ ସ୍ୱପ୍ନକୁ ସବୁ ସତ କରିଦେଲେ।